ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି। ଏବେ ଏବେ ନିକଟ ଅତୀତରେ ଦଶହରାର କାର୍ଯ୍ୟକ୍ରମ ଯାଇଛି। ଦଶହରା କାର୍ଯ୍ୟକ୍ରମରେ ବହୁ ଅନୁଷ୍ଠାନମାନେ ସୁନ୍ଦର ରାବଣ ପୋଡ଼ି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ରାବଣ ପୋଡ଼ି ଦେଖିକିରି ଯେତେବେଳେ ମୁଁ ଫେରୁଥିଲି, ବହୁ ଲୋକ କେହି କେହି ସପକ୍ଷରେ କହୁଥିଲେ, କେହି କେହି ବିପକ୍ଷରେ କହୁଥିଲେ। ଅର୍ଥାତ୍ କିଏ କହୁଥିଲା ଏମିତି ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇବା ଠିକ୍ ହେଉନାହିଁ, ଇଏ ଆମ ସଂସ୍କୃତିର ଗୋଟାଏ ଅପପ୍ରଚାର। କିଏ କହୁଥିଲେ ନାଇଁ ନାଇଁ, ରାବଣ ପୋଡ଼ି ରାକ୍ଷସ, ସିଏ ନିଶ୍ଚିତ ପୋଡ଼ା ହେବା ଦରକାର, ରାକ୍ଷସ ଶକ୍ତି ଉପରେ, ଦୁଷ୍ଟ ଶକ୍ତି ଉପରେ ଶିଷ୍ଟ ଶକ୍ତିର ଇଏ ହେଉଛି ଗୋଟେ ବିଜୟର ପରାକାଷ୍ଠା, ଇଏ ପ୍ରଦର୍ଶିତ ହେବା ଦରକାର। ଏଇଠି ପ୍ରଶ୍ନ ଉଠିଛି, ଆମ ସଂସ୍କୃତିରେ ରାବଣ ପୋଡ଼ି କେତେ ଯଥାର୍ଥ? ଏହି ସମ୍ପର୍କରେ ଆସନ୍ତୁ ଆଜିର ତର୍କକୁ ଆମେ ଆଗେଇ ନେବା, ସ୍ୱାଗତ କରିବା। ଆମମାନଙ୍କ ଗହଣରେ ଅଛନ୍ତି ସୁଗାଳ୍ପିକ, ସୁବକ୍ତା, ଶ୍ରୀମା ଅରବିନ୍ଦଙ୍କର ସୁନ୍ଦର ଦର୍ଶନକୁ ବିବିଧ ସ୍ଥାନରେ ବ୍ୟାଖ୍ୟା କରୁଥିବା ଇଞ୍ଜିନିୟର ସୁଭାଷ ଚନ୍ଦ୍ର କର ମହୋଦୟ, ସୁସ୍ୱାଗତମ। ତାଙ୍କ ନିକଟରେ ଅଛନ୍ତି ପଣ୍ଡିତ ଯୁଗଳ କିଶୋର ସାହୁ ମହୋଦୟ, ଯିଏ ଜଣେ ସୁବକ୍ତା, ଆଧ୍ୟାତ୍ମିକ ପ୍ରଚାରକ, ଆଧ୍ୟାତ୍ମିକ ସାହିତ୍ୟକୁ ଯିଏ ସୁନ୍ଦର ଭାବରେ ବ୍ୟାଖ୍ୟା କରିପାରନ୍ତି। ସୁସ୍ୱାଗତ। ମୋର ବାମ ପାର୍ଶ୍ୱରେ ଅଛନ୍ତି ଯୁବପ୍ରାଣର ପ୍ରତିଫଳନ, ଆଧ୍ୟାତ୍ମିକ ଚିନ୍ତା ଚେତନା ସହିତ ବୈଜ୍ଞାନିକ ଭାବନାକୁ ସମାନ୍ତରାଳ ଭାବେ ବିବିଧ ଲେଖାରେ, ବିବିଧ କଥାରେ ବ୍ୟାଖ୍ୟା କରୁଥିବା ଶ୍ରୀଯୁକ୍ତ ଜଗବନ୍ଧୁ ପାଣି, ସୁସ୍ୱାଗତ। ପ୍ରଥମେ ସୁଭାଷ ବାବୁ, ଆପଣ କ'ଣ କହିବାକୁ ଚାହିଁବେ ଆମର ଏଇ ଯେଉଁ ବିଷୟବସ୍ତୁ ଯେ ରାବଣ ପୋଡ଼ି କେତେ ଯଥାର୍ଥ?
ଏ ଯେଉଁ ଟପିକ୍ରେ ଦୁଇଟା ଜିନିଷ ଅଛି, ରାବଣ ଆଉ ପୋଡ଼ି। ରାବଣ କଥା କହିଲା ବେଳକୁ ଆମକୁ ତ୍ରେତୟା ଯୁଗକୁ ଫେରିଯିବାକୁ ପଡ଼େ। ଅସତ୍ୟ ଉପରେ ସତ୍ୟର ବିଜୟ ବୋଲି ଆମକୁ ତ୍ରେତୟା ଯୁଗକୁ ଫେରିଯିବାକୁ ପଡ଼େ। କିନ୍ତୁ ଯେତେବେଳେ ଆମେ ତ୍ରେତୟା ଯୁଗକୁ ଫେରିଯାଉ, ସେତେବେଳେ ଆମେ ଭୁଲିଯାଉ ଆମ ଭିତରେ ବି ଗୋଟେ ରାବଣ ଅଛି, ଆମେ ଏଇ ଯୁଗରେ ବଞ୍ଚିଛୁ। ଶାସ୍ତ୍ର କହେ, "If I cantt B Ram, I would be Ravan." ମୁଁ ଯଦି ରାମ ନ ହେଇପାରିବି, ତାହେଲେ ରାବଣ ହେବି।
ତାମାନେ ମୋଟ ଉପରେ ଆପଣ କହିବାକୁ ଚାହୁଁଛନ୍ତି ଯେ ଏହା ଏକ ଯଥାର୍ଥ ପଦକ୍ଷେପ, ସଂସ୍କୃତିରେ ଏହା ଏକ ଯଥାର୍ଥ ଭାବନା ବହନ କରୁଛି।
ଯଥାର୍ଥ ଭାବନା ବହନ କରୁଛି।
ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ, ଆମେ ବିଶଦ ଭାବରେ ଆକୁ ଆହୁରି ବ୍ୟାଖ୍ୟା କରିବା ପୁଙ୍ଖାନୁପୁଙ୍ଖ ତଥ୍ୟ ଆଉ ତତ୍ତ୍ୱ ନେଇ ଯେ ଏ କଥା କାହିଁକି ସତ୍ୟ। ଆପଣ କ'ଣ ଭାବୁଛନ୍ତି ଯୁଗଳ ବାବୁ?
ରାବଣ ପୋଡ଼ି ଆମ ସମାଜରେ ବର୍ତ୍ତମାନ ଦେଖାଦେଇଛି। ପ୍ରଥମେ ଅଳ୍ପ ମାତ୍ରାରେ ଆରମ୍ଭ ହେଲା, ବର୍ତ୍ତମାନ ତାର ମାତ୍ରା ବହୁଳତା ଆଡ଼କୁ ଗତି କରୁଛି। ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ହେଉଛି ଯଥାର୍ଥ।
ଯଥାର୍ଥ।
ଆଜ୍ଞା।
ଜଗବନ୍ଧୁ ବାବୁ, କ'ଣ ଆପଣ ଅନୁଭବ କରୁଛନ୍ତି?
ନା, ରାବଣ ପୋଡ଼ିର କିଛି ଆବଶ୍ୟକତା ନାହିଁ। ଦୁଇଟି ମୁଖ୍ୟ କାରଣ ଯୋଗୁଁ ମୁଁ କହିବି ରାବଣ ପୋଡ଼ିର କୌଣସି ଆବଶ୍ୟକତା ନାହିଁ। ଗୋଟେ କେବଳ ଏଣ୍ଟରଟେନମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଏ କରାଯାଉଛି ଏବଂ ସାମାଜିକ ଦୃଷ୍ଟିକୋଣରୁ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ, ଉଭୟ ଦୃଷ୍ଟିକୋଣରୁ ଇଏ ଉଚିତ ନୁହେଁ।
ଆର କିଛି ଆବଶ୍ୟକତା ଠିକ ଅଛି।
ଆବଶ୍ୟକତା ନାହିଁ।
ପ୍ରଥମେ ସୁଭାଷ ବାବୁ, ଆପଣ ଯେଉଁ ସ୍ପଷ୍ଟ ମତ ଦେଲେ ଯେ ନାଇଁ, ରାବଣ ପୋଡ଼ି ଯଥାର୍ଥ କାର୍ଯ୍ୟକ୍ରମ, ୟାକୁ ଆପଣ ସାଂସ୍କୃତିକ ଦୃଷ୍ଟିକୋଣରୁ କେମିତି ତର୍ଜମା କରିବେ?
ଜନ୍ମ ଯେତେବେଳେ ମଣିଷ ହେଲା, ସେତେବେଳେ ତା ଭିତରେ ରାବଣତ୍ୱ ନଥିଲା, ତା ଭିତରେ କେବଳ ରାମତ୍ୱ ହିଁ ଥିଲା। ଧୀରେ ଧୀରେ ବଢ଼ିବା ପରେ ସମାଜରେ ବିଭିନ୍ନ ପ୍ରକାର ଆସିକରି ପହଞ୍ଚିଲା। କେତେବେଳେ ଦେବତାମାନେ ଆମ ଉପରେ ନଦି ଦେଲେ, କେତେବେଳେ ଆମେ ମଧ୍ୟ ଗତିଶୀଳ ହେଲୁ, ଯେଉଁଥିପାଇଁ କି ଆମେ ଯେତେବେଳେ ଗତି ସ୍ଥିତାବସ୍ଥାରୁ ବାହାରି ଚାଲି ଆସିଲୁ, ଆମ ଭିତରେ ରାବଣତ୍ୱ ପ୍ରକାଶ ହେଲା, ତାର ପୋଡ଼ିଦେବା ବାସ୍ତବ ଆବଶ୍ୟକତା ପଡ଼ିଲା।
ଠିକ ଅଛି, ମୁଁ ଆପଣଙ୍କ କଥାରୁ ଗୋଟେ ସାର ସଂଗ୍ରହ କଲି ଯେ ଆମ ଭିତରେ ଗୋଟେ ରାବଣର ଭାବ ବା ଆସୁରିକ ପ୍ରବୃତ୍ତି ରହିଛି, ତାକୁ ଆମେ ନଷ୍ଟ କରିଦେବା ଦରକାର। କିନ୍ତୁ ଗୋଟେ ଏମିତି ଗୋଟେ କାଠର ପୁତୁଳା ତିଆରି କରି ତାର ମୁଣ୍ଡରେ, ହାତରେ, ପେଟରେ ବମ୍ ଖଞ୍ଜି ତାକୁ ନିଆଁ ଲଗେଇକିରି ଆମେ କ'ଣ ଆମ ଭିତରୁ ସେମିତି ରାକ୍ଷସ ପ୍ରବୃତ୍ତି ମାରିଦେଇ ପାରିବା ଯୁଗଳ?
ଆମର ଜଗବନ୍ଧୁ ବାବୁ କହିଲେ ଯେ ରାବଣ ପୋଡ଼ି ତାର ଯଥାର୍ଥତା କିଛି ନାହିଁ, କିନ୍ତୁ ତା ଭିତରେ ସେ ତାଙ୍କର ଅନ୍ତସ୍ଥ ସ୍ୱୀକୃତି ପ୍ରଦାନ କରିବାକୁ ଯାଇ କହିଲେ ରାବଣ ପୋଡ଼ିର ଯଥାର୍ଥତା ଅଛି ଏଣ୍ଟରଟେନମେଣ୍ଟ ସକାଶେ। ଆଗ ହେଉଛି ବହି ଚେତନା, ତାପରେ ହେଉଛି ଅନ୍ତଃଚେତନା। କାହିଁକି ଆମେ ବର୍ତ୍ତମାନ ଅନ୍ତର ଭିତରେ ଯେତେବେଳେ ଲୋକେ ରାବଣ ପୋଡ଼ି କରୁଛନ୍ତି ଏବଂ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କର ଅନ୍ତରରେ ସେ ଚେତନା ଆସୁଛି କି ନାହିଁ, ଆମେ ତାହା କଦାପି କହିପାରିବା ନାହିଁ। କିନ୍ତୁ କେଉଁ ଦୃଷ୍ଟିକୋଣରୁ ରାବଣକୁ ସେ ପୋଡ଼ୁଛନ୍ତି?
ସେଇଟାକୁ ଆଗ ଭାବିବା, ତାପରେ ଆମେ ଅନ୍ତ ଚେତନାକୁ କ'ଣ କରିବା ନା ଯିବା। ରାବଣ ଥିଲା ଗୋଟେ ବିଜ୍ଞ, ସିଏ କିନ୍ତୁ ଅମାନୁଷିକ କାର୍ଯ୍ୟ କେତେ ଗୁଡ଼ା କରିଛି। ଯେ ଅମାନୁଷିକ କାର୍ଯ୍ୟ କରିଛି, ସେ ରାବଣକୁ ରାମଚନ୍ଦ୍ର କ'ଣ କରିଛନ୍ତି ନା ବିନାଶ କରିଛନ୍ତି। ଆମେ କ'ଣ ଶିକ୍ଷା କରିବା? ଆଉ ବର୍ତ୍ତମାନ ସେ ରାମ ନାହାନ୍ତି, ସେ ରାବଣ ନାହାନ୍ତି, କିନ୍ତୁ ଆମେ ତାଙ୍କଠାରୁ ଶିକ୍ଷା କରିବା ପାଇଁ ରାବଣ ପୋଡ଼ି ସୃଷ୍ଟି କରିଛେ। ରାବଣ, ଆମର ସୁଭାଷ ବାବୁ ଯାହା କହିଲେ, ରାବଣର ଯେଉଁ ଅନୀତି, ଅନ୍ୟାୟ ଏଇ ଯେଉଁ ଗୁଡ଼ାକ ସବୁ ଥିଲା, ତାକୁ ଆମେ କ'ଣ କରୁଛେ ନା ପଢ଼ୁଛେ। ତେଣୁ ଆମର ଅନ୍ତର ଭିତରେ ବାହ୍ୟ କଥା ଦେଖି ସାରିଲା ପରେ ଅନ୍ତର ଭିତରେ ଯେତେ ସବୁ ଆମର ମାନେ ରହିଛି, ପ୍ରଭାବ ରହିଛି, ରହିଛି, ସେଗୁଡ଼ାକ ସବୁ ଆମେ ପୋଡ଼ିଦେବା।
ପରିବର୍ତ୍ତନ ଆସୁଛି ବୋଲି ଆପଣ କଳମସ ରହିଛି, ଯାଉଛି। କାଇଁ ମୁଁ ଆପଣଙ୍କର ଏଇ ଯୋଉ କଥା ଅଛି, ଏ କଥାଟା କଥାରେ ସୁନ୍ଦର ଲାଗୁଛି, ସତରେ ଯେ ସମାଜରେ ଏହାର ପ୍ରତିଫଳନ ପଡୁଛି। ରାବଣ ପୋଡ଼ି ଦେଖିବାକୁ ଆସୁଥିବା ହଜାର ହଜାର ଲୋକ, ନର ନାରୀ, ସେମାନେ ତତ୍କ୍ଷଣାତ୍ ସେଇଠି ସବୁ ଯାକ ରାକ୍ଷସ ପ୍ରବୃତ୍ତିକି ପୋଡ଼ିକି ପାଉଁଶ କରି ଫୋପାଡ଼ି ପଳାଉଛନ୍ତି ଏବଂ ତା ପରଦିନ ଦଶହରା ପରଦିନ ଯେଉଁ ବଡ଼ ଏକାଦଶୀ ଆସୁଛି, ସେଇଥିରେ ସେମାନେ ଏକଦମ ସୁନ୍ଦର ହେଇଯାଉଛନ୍ତି, ଭାବ ତାଙ୍କ ଭିତରେ ଆସୁଛି। କାହିଁ ସେମିତି କଥା ନାହିଁ?
ନା, ଆପଣ ଯୋଉ କଥା କହିଲେ,
ପାଣିବାବୁଙ୍କଠୁ କଥା ଶୁଣିଦେବା।
ଆପଣଙ୍କର ସାର୍ ଯେଉଁ କଥା କହିଲେ ଯେ ଅନ୍ତର୍ନିହିତ ଚେତନା, ଯେଉଁ ଆମର ନକାରାତ୍ମକ ଚେତନା ମଣିଷ ଭିତରେ ଅଛି, ଆମେ ସେଇଗୁଡ଼ିକୁ ପୋଡ଼ିବା ଦରକାର। କିନ୍ତୁ ସେଥିପାଇଁ ଗୋଟାଏ ପୁତଳା ତିଆରି କରି, ରାବଣର ଗୋଟେ ପ୍ରତିକୃତି ତିଆରି କରି ତାକୁ ପୋଡ଼ିବା, ୟାର କିଛି ଯଥାର୍ଥତା ନାହିଁ। ପୁଣି ସାର୍ କହିଲେ, ସାହୁ ବାବୁ, ଯେ ମୁଁ ସ୍ୱୀକାର କଲି ଏଣ୍ଟରଟେନମେଣ୍ଟ କଥା। ନାଇଁ, ଏଣ୍ଟରଟେନମେଣ୍ଟ ପାଇଁ ତ ଜଗତରେ ବହୁତ କଥା ଅଛି, କିନ୍ତୁ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ରାବଣକୁ ତିଆରି କରି ପୋଡ଼ିବାର କିଛି ଆବଶ୍ୟକତା ନାହିଁ। ଯେଉଁମାନେ କରୁଛନ୍ତି ସେଇମାନେ ହୁଏତ ସେଇଥିପାଇଁ କରୁଛନ୍ତି। କିନ୍ତୁ ମୋର ଯେଉଁ ମୂଳ କଥା ମୁଁ ପ୍ରଥମରେ କହିଥିଲି ଯେ ରାବଣ ପୋଡ଼ି ଦୁଇଟି କାରଣରୁ ଆବଶ୍ୟକ ନାହିଁ। ପ୍ରଥମ କଥା ହେଉଛି ବୈଜ୍ଞାନିକ କାରଣ। ବୈଜ୍ଞାନିକ କାରଣ ଆପଣ ଦେଖିବା, ରାବଣ ଯେଉଁ ବିରାଟ ପୁତଳିକା ତିଆରି, ଗୋଟେ ତ ତିଆରି ହେଉନି, ଦୁଇଟା ତିଆରି ହେଉଛି। ରାବଣ ଆଉ କୁମ୍ଭକର୍ଣ୍ଣ ଦୁଇଟା ପୁତଳିକା ସବୁ ଜାଗାରେ ତିଆରି ହେଉଛି, ବିଶାଳକାୟ ପୁତଳିକା। ତା ଦେହରେ ପୁଣି ବମ୍ ସବୁ ଖଞ୍ଜା ଯାଉଛି। ସେଥିରେ ଯେତେବେଳେ ନିଆଁ ଲଗାଯାଉଛି, ସେ ବମ୍ ଫୁଟିବାରୁ ଯୋଉ ସବୁ ବାଷ୍ପ ବାହାରୁଛି, ଯୋଉ ପ୍ରଦୂଷଣ ହେଉଛି, ଯୋଉ ଶବ୍ଦ ପ୍ରଦୂଷଣ ହେଉଛି, ଯୋଉ ବାୟୁ ପ୍ରଦୂଷଣ ହେଉଛି, ଯୋଉ ଧୂଆଁ ସବୁ ବାହାରୁଛି, ସିଏ ଗୋଟେ ବର୍ତ୍ତମାନ ଯୁଗରେ ପ୍ରଦୂଷଣ ଗୋଟେ ବହୁତ ବଡ଼ ସମସ୍ୟା।
ପ୍ରଦୂଷଣ ଶବ୍ଦ ପ୍ରଦୂଷଣ,
ସେତେବେଳେ ଆମେ ଏଣ୍ଟରଟେନମେଣ୍ଟ ପାଇଁ ଅନେକ ସୁବିଧା ଥିଲାବେଳେ ଆମେ ପୁଣି ଏଣ୍ଟରଟେନମେଣ୍ଟ କରିବା ପାଇଁ ପ୍ରଦୂଷଣ ସୃଷ୍ଟି କରିବାର କିଛି କାରଣ ନାହିଁ।
କାରଣ
ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି, ଅନେକ ଜାଗାରେ ମୁଁ ଦେଖିଛି, ମୁଁ ଅଙ୍ଗେ ନିଭେଇଛି, ରାଉରକେଲାରେ ଥରେ ରାବଣ ପୋଡ଼ି ସମୟରେ ଏଭଳି ଅନିୟନ୍ତ୍ରିତ ଭାବରେ ବାଣ ଫୁଟିଲା ଯେ ସେଟା ଦୁର୍ଘଟଣା ସୃଷ୍ଟି କଲା, ଦଳାଚକଟା, ଦୁଇ ଚାରି ଜଣ ଉପରେ ବାଣ ପଡ଼ିକି ସେମାନେ ନିଆଁ ଲାଗିଲା, ଦୁର୍ଘଟଣା ବି ସୃଷ୍ଟି କରୁଛି।
ଦୁର୍ଘଟଣା ଦଳାଚକଟା ହେଇଗଲେ, ଲୋକ ଠିକ ଅଛି। ଇଏ ଘଟଣା ଚକ୍ରରେ
ଗୋଟିଏ ଏଟା କହିଦେ, ଏଟା ଏ ବୈଜ୍ଞାନିକ ଦୃଷ୍ଟିକୋଣ ହେଲା। ତାପରେ ଆସିବା ସାମାଜିକ ଦୃଷ୍ଟିକୋଣ। ସାମାଜିକ ଦୃଷ୍ଟିକୋଣ ଯୋଉଟା ପ୍ରଥମେ ଆମେ ଯୋଉ ଆଲୋଚନା କରୁଥିଲେ ଯେ ରାବଣ ହେଉଛି ଗୋଟେ ନକାରାତ୍ମକ ଗୁଣର ପ୍ରତୀକ, ସମସ୍ତ ଅମାନବୀୟ ଗୁଣର ପ୍ରତୀକ।
ପ୍ରତୀକ,
ଆମେ ସେଗୁଡ଼ିକୁ ଆମ ଭିତରୁ ଦୂର କରିବା ଦରକାର, ତାକୁ ଆମ ଭିତରୁ ପୋଡ଼ିବା ଦରକାର। କିନ୍ତୁ ସେଥିପାଇଁ ଯୋଉଟା ରାବଣର ପୁତଳା ତିଆରି କରି ପୋଡ଼ିବା କିଛି ଆବଶ୍ୟକ ନାହିଁ। ଆପଣ ଯୋଉଟା ବର୍ତ୍ତମାନ ଯୋଉ ପ୍ରଶ୍ନ ଉଠେଇଲେ ସେଠିକି ମୁଁ ଯିବି ଯେ ଆମେ ପ୍ରତିବର୍ଷ ରାବଣ ପୋଡ଼ି କରୁଛୁ, ଅନେକ ବର୍ଷ ଧରି କଲୁଣି, କିନ୍ତୁ କ'ଣ ଆମ ଭିତରୁ ସବୁ ନକାରାତ୍ମକ ଗୁଣ ସବୁ ଚାଲିଯାଇଛି? ଆମ ଭିତରୁ ଈର୍ଷା, ଦ୍ୱେଷ, ଘୃଣା, ଅହଙ୍କାର, ଯେତିକି ସବୁ ମଣିଷର ନକାରାତ୍ମକ ଗୁଣ ଚାଲିଯାଇଛି କି? ଚାଲିନାହିଁ। ତେଣୁ ଏଥିରେ କିଛି ଆବଶ୍ୟକତା ନାହିଁ।
ତା ଉପରେ ଆମକୁ ଆହୁରି ଅଧିକ ବିଚାର କରିବା, ଅଧିକ ଆଲୋଚନା କରିବା।
କିଛି ଆବଶ୍ୟକତା।
ସୁଭାଷ ବାବୁ, ସେଇଠିକି ପୁଣି ଫେରିବା। ଆମେ ଯାହା ଆଜିର ଆଲୋଚନାର ବିଷୟବସ୍ତୁରେ ଯୋଡ଼ିଛେ, ଆମ ସଂସ୍କୃତିରେ ଏଇ ରାବଣ ପୋଡ଼ିର କାର୍ଯ୍ୟକ୍ରମ, ଆମ ଉତ୍କଳୀୟ ସଂସ୍କୃତିର ପାଣିପାଗକୁ ଯଦି ଯିବା, ଆମର ଜଗନ୍ନାଥ ବାବୁ ଅଛନ୍ତି, ଯୁଗଳ ବାବୁ ଅଛନ୍ତି, ଯେଉଁମାନେ ବୟସ ଅଧିକ ଅତିକ୍ରମ କରିକିରି ଆସି ପହଞ୍ଚିଲେଣି। ନିଶ୍ଚିତ ଆପଣଙ୍କ ପିଲାଦିନେ ଆପଣ ଏସବୁ କାର୍ଯ୍ୟକ୍ରମ ଦେଖିନଥିବେ, ବହୁଳ ଭାବରେ ଏସବୁ ନଥିଲା।
ନଥିଲା।
ଦଶହରା ପାଳିତ ହଉଥିଲା, ଦଶହରା ସମୟରେ ଏମିତି ରାବଣ ପୋଡ଼ିର ଇଏ ଯୋଉ ଦେଖା ଶିଖା ପଡ଼ିଶା ଠାରୁ ଦେଖି, ଅନ୍ୟାନ୍ୟ ସ୍ଥାନରୁ ଦେଖି ଅଣା ହେଲା, କୁ ଅଣା ହେଲା।
ଉତ୍ତର ଭାରତରୁ ଅଣା ହେଇଛି ଆମର।
ଆମ ସଂସ୍କୃତିରେ, ଆମ ଉତ୍କଳୀୟ ପାଣିପାଗ ଭିତରେ ୟାକୁ ଆମେ କେତେ ଦୂର ଗ୍ରହଣ କରିବା?
ଦେଖନ୍ତୁ, ସଂସ୍କୃତି କହିଲେ ସମ୍ ଉପସର୍ଗ କୃ ଧାତୁ ତିନି ପ୍ରତ୍ୟୟ ସଂସ୍କୃତି। କେତେ ଗୁଡ଼ା ଜିନିଷକୁ ନିଆଯାଏ, ଆପଣଙ୍କର ଚାଲିଚଳନ, ଭାଷା, ପୋଷାକ, ଶିକ୍ଷା, ଏଇସବୁ ଜିନିଷକୁ ନେଇକରି ସଂସ୍କୃତି ଗଠିତ ହୋଇଛି। ତେଣୁ ସଂସ୍କୃତି ଗଠନ ହେବ, ଗୋଟେ ଲୋକ ଯଦି ଦୁଇ ପ୍ରକାର ପରିବର୍ତ୍ତିତ ହୁଏ। ପ୍ରଥମତଃ ଯଦି ସେ ଶିକ୍ଷାଗତ ଭାବରେ ଯଦି ଅଧିକ ପଢ଼ିବ, ତାହେଲେ ସେ ପରିବର୍ତ୍ତନ ହେବ, ନହେଲେ ସଂସ୍କାର ଯୋଗୁଁ ସେ ପରିବର୍ତ୍ତନ ହେବ। କିନ୍ତୁ ଦ୍ୱିତୀୟ ଜିନିଷ ହେଉଛି, ଯଦି ଆମେ ବାହ୍ୟ ଯଦି ଜିନିଷରେ ରହିବା, ଆମ ଭିତରେ ଦଶାନନ, ଦଶ ଆନନର ସମାହାର ହେଉଛି ଦଶାନନ। କ୍ରୋଧ, ମୋହ, ଈର୍ଷା, ହିଂସା, ଏଇସବୁ ଅସୂୟା, ଏଇ ଭାବ ଜିନିଷ ରହିଛି।
ତେଣୁ ଏସବୁ ଜିନିଷକୁ ଯିବାକୁ ହେଲେ ପ୍ରଥମେ ଆମେ ତାକୁ ଚିହ୍ନିବାକୁ ପଡ଼ିବ, ତା ପାଖକୁ ଯିବାକୁ ପଡ଼ିବ, ତାକୁ ଛୁଇଁବାକୁ ପଡ଼ିବ, ତାକୁ ପୋଡ଼ିବାକୁ ପଡ଼ିବ। ଯଦି ଆମେ ବାହ୍ୟ ଭାବରେ ରହିବା, ତାହେଲେ ନା ରାବଣ ମରିବ, ନା ରାବଣକୁ ପୋଡ଼ୁଥିବା ଲୋକ ମରିବେ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଯେଉଁମାନେ ଆପଣ ଟିକେ ଆଲୋଚନା କରିଛନ୍ତି, ଯେଉଁମାନେ ରାବଣକୁ ପୋଡ଼ିଛନ୍ତି ନା ସେମାନେ ରାବଣତ୍ୱକୁ ପୋଡ଼ିଛନ୍ତି? ଯଦି ରାବଣତ୍ୱକୁ ପଢ଼ିବାକୁ ପଡ଼ିବ, ତାହେଲେ ସେମାନଙ୍କୁ ରାମତ୍ୱକୁ ଗ୍ରହଣ କରିବାକୁ ପଡ଼ିବ। ଯଦି ରାମତ୍ୱ ନହେଲେ ରାବଣତ୍ୱ ପୋଡ଼ି ହେଇବ ନାହିଁ। ଉଦାହରଣ ହେଲେ ଆପଣ ବୁଝିପାରିବେ, ସୁନାଟାକୁ ଯେତେବେଳେ ଆପଣ ପିନ୍ଧୁଛନ୍ତି ହାର କରିକରି, ସେତେବେଳେ ତା ଦେହରେ ଖାଦି ମିଶାଉଛନ୍ତି। ଆଉ ପିଓର ସୁନା ହେଲେ କ'ଣ ହେବ ନା ତାକୁ ପୋଡ଼ିବାକୁ ପଡ଼ିବ, ଯାହା ଟପିକ୍ ଆପଣ ରଖିଛନ୍ତି ପୋଡ଼ି ବୋଲିକିରି। ଠିକ୍ ସେଇଭଳିଆ ଆମେ ସୁନା ଥିଲୁ, ବର୍ତ୍ତମାନ ଅଳଙ୍କାର ପାଇଁ ଖାଦି ଗୁଡ଼ାକ ମିଶେଇଛୁ। ଖାଦିରୁ ଯେତେବେଳେ ଆମେ ଫେରିବାକୁ ଆସୁଛୁ, ସେତେବେଳେ ଆମେ କ'ଣ କରିବୁ ନା ସେଇ ଯୋଉ ଖାଦି ଗୁଡ଼ାକୁ ପୋଡ଼ିବାକୁ ପଡ଼ିବ। ସେଇ ଖାଦି ହେଉଛି କ'ଣ, ସେଠି ତମ୍ବା ଥିଲା, ଏଠି ଆମ ଭିତରେ ଈର୍ଷା, ଅସୂୟା ଏଇସବୁ ଭାବ ଅଛି, ତାକୁ ପୋଡ଼ିବାକୁ ପଡ଼ିବ, ଯୋଉଥିପାଇଁ କି ଆପଣ ରାବଣ ସହିତ ପୋଡ଼ି ବୋଲିକିରି ଲଗେଇଛନ୍ତି।
ଠିକ ଅଛି।
ବାଲ୍ମୀକିଙ୍କର ସ୍ୱରଚିତ ରାମାୟଣ ଅନୁସାରେ ରା ଶବ୍ଦ ଚାରିଣୀ ନୈବ ବହି ନିର୍ଯାତି ପାତକ। ରାବଣ ରାଟା କହିଲା ବେଳକୁ ମୁଖ ଘର ଖୋଲିଯାଏ। ଏ ଧ୍ୱନି ବିଜ୍ଞାନ ଦୃଷ୍ଟିକୋଣରୁ ଏ ଶରୀରରେ ଯେତେ ପାପ ଥାଏ ସେସବୁ ବାୟୁମଣ୍ଡଳକୁ ଚାଲି ଆସେ। ମୋ ଶବ୍ଦ ରା ଶବ୍ଦ କହିସାରିଲା ପରେ ପୁଣି ଆମେ ଥରେ ଯେତେବେଳେ ରାମଙ୍କ କଥା ସ୍ମରଣ କରିବା ବି ରାମ ବୋଲି ଯଦି ଉଚ୍ଚାରଣ କରିବା, ପୁନରାଗମନ ଚେତମା କାରସ୍ତୁ କପାଟକମ ମ କହିଦେଲେ ଆମର ତଳ ଓଠ ଉପର ଓଠ ବନ୍ଦ ହେଇଯିବ, ଆଉ ବାୟୁମଣ୍ଡଳକୁ ଯାଇଥିବା ପାପ ତାପ ସେସବୁ ଆମ ଶରୀର ଭିତରେ ପ୍ରବେଶ କରିପାରିବ ନାହିଁ। ତେଣୁ ରାବଣ କହିଲେ ରାମଙ୍କ ସହିତ ସମ୍ପର୍କ ଅଛି, ରାମ କହିଲେ ରାବଣଙ୍କ ସହିତ ଅଛି। ତେଣୁ ରାମ ଆଉ ରାବଣ ପରସ୍ପର ହେଉଛନ୍ତି ଅନୁପୂରକ।
ଆପଣ ମୋଟ ଉପରେ କହୁଛନ୍ତି ଏ କାର୍ଯ୍ୟକ୍ରମ କରୁ କରୁ ରାମଙ୍କ କଥା ଆମର ଟିକେ ମନେ ଯେ ରାବଣ ପୋଡ଼ି ଗୋଟେ ଅସୁର ଶକ୍ତିର ବିନାଶର ଭାବନା ଲୋକଙ୍କ ଭିତରେ ସୃଷ୍ଟି କରୁଛି।
ନିଶ୍ଚିତ ମନେ ପଡ଼ିବ।
କଥା ହେଉଛି, ରାବଣ ଗୋଟେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବା ଲୋକଟେ, ତାର ଗୋଟେ ଏମିତି ପ୍ରତୀକ କରି ସେ ବିଶ୍ରବା ଋଷିଙ୍କ ପୁଅ, ତାକୁ ଏମିତି ପୋଡ଼ିବା, ଇଏ କ'ଣ ଆମ ସଂସ୍କୃତିର ଗୋଟେ ଅପମାନ କି? ଜଗବନ୍ଧୁ ବାବୁ, କ'ଣ ଭାବିବା?
ଏଠି ଦୁଇଟି କଥା କହିବି। ଦାର୍ଶନିକ ଦିଗକୁ ଆମେ ଯିବାନି। ବାସ୍ତବରେ ଦେଖିବା ରାମ ଆଉ ରାବଣଙ୍କ କଥା, ଯେଉଁ ଆମର ରାମାୟଣ ଯୁଗର କଥା, ରାମାୟଣରେ ଯେଉଁ ବର୍ଣ୍ଣନା ହେଇଛି, ରାବଣକୁ ଆମେ କାହିଁକି ଗୋଟେ ନକାରାତ୍ମକ ଚରିତ୍ର ବୋଲି କାହିଁକି କହୁଛୁ? ସେ କ'ଣ ଦୋଷ କରିଥିଲା? ସେ ତ ବ୍ରାହ୍ମଣ ଥିଲା।
ନାରୀ ଅପହରଣ କରିଥିଲା। ଆଉ
ବ୍ରାହ୍ମଣ ସେ ଥିଲା, ଜ୍ଞାନୀ ଥିଲା, ପଣ୍ଡିତ ଥିଲା, ସବୁ ପ୍ରକାର ସକାରାତ୍ମକ ଗୁଣ ତାଙ୍କର ଥିଲା। କିନ୍ତୁ ସେ କରିଥିଲେ କ'ଣ? ନାରୀକୁ ଅପମାନ କରିଥିଲେ, ନାରୀ ଅପହରଣ କରିଥିଲେ। ମୁଁ ଏଇଠି ପ୍ରଶ୍ନ ପଚାରିବି ଯେ ରାମଚନ୍ଦ୍ର ଯେତେବେଳେ ସୁପର୍ଣ୍ଣଖାର ନାକ କାଟିଥିଲେ, ନାକ କାନ କାଟିଥିଲେ, ସେ କ'ଣ ଅପରାଧ କରିନଥିଲେ? ନାରୀକୁ ଅପମାନିତ କରିନଥିଲେ?
ଆପଣ କ'ଣ କହିବେ?
ନା, ଏଇଠି ପଦେ କହିଦିଏ ଯେ ଆପଣ ରାମଙ୍କ ଉପରେ ଈଶ୍ୱରତ୍ୱ ଆରୋପ କରିବାରୁ ସେ ତାଙ୍କର ଦୋଷ, ସୁପର୍ଣ୍ଣଖାର ନାକ କାନ କାଟିବା ଦୋଷ ନୁହେଁ। କିନ୍ତୁ ରାବଣ ଉପରେ ଯେତେବେଳେ ଆପଣ ଅସୁରତ୍ୱ ଆରୋପଣ କରୁଛନ୍ତି, ତେଣୁ ସେଇଟା ଦୋଷ ହେଇଯାଉଛି।
ଠିକ ଅଛି, ହଉ।
ରାମଚନ୍ଦ୍ର ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷ। ଆମର ପାଣିବାବୁ କହିଲେ ଯେ ରାମଚନ୍ଦ୍ର ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରିଛନ୍ତି। ଆମେ ଯଦି ଭଲ ଭାବରେ ଅନୁଧ୍ୟାନ କରିବା, ରାମ କେବେ ହେଲେ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରିନାହାନ୍ତି। ଯେଉଁଟା ଗୋଟେ ଛୁରିକା ଧରି କିମ୍ବା ତୀର ସାହାଯ୍ୟରେ ତାର ନାସା ଆଉ କର୍ଣ୍ଣକୁ ଛେଦନ କରିବା, ଏଇଟା ସମ୍ଭବପର ନୁହଁ। ତାର ଆଧ୍ୟାତ୍ମିକ ଚେତନା ମୁଁ ଥରେ କହିଥିଲି ଯେ ପ୍ରକୃତରେ ଯେଉଁଟା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ରାମ ବୋଲିରେ ଉଲ୍ଲେଖ କରାଯାଇଛି, ରାମ ସେମିତି କରିନାହାନ୍ତି। କିନ୍ତୁ ଆମେ ଦେଖିବା ରାବଣକୁ ପୋଡ଼ା ହେଉଛି।
ନାଇଁ, ସେଇଟା କହନ୍ତୁ ଯିଏ କରିନାହାନ୍ତି ଯଦି କେମିତି କରିଛନ୍ତି? ନାସା
କେମିତି କରିନାହାନ୍ତି? ତାହେଲେ ସେ ଟପିକଟା ଆଉ ରାବଣକୁ ଆସିବନି। ଆମେ କହିବା, ଶୁଣନ୍ତୁ,
ଜଣେ କହିଲେ ସେଇଟା କହନ୍ତୁ।
ସେପଟକୁ ଆମେ ଯିବାନି, ଆମେ ଏଇଠି
ଯଦି ସେ କରିନାହାନ୍ତି ତାହେଲେ ଆପଣ ରାବଣ ସୀତାଙ୍କୁ ଚୋରି କରିବା ଦ୍ୱାରା ନାରୀର ଅମର୍ଯ୍ୟାଦା କଲା ବୋଲି ଆପଣ କେମିତି କହିବେ? କାରଣ ସୀତାଙ୍କୁ ସେ ଚୋରି କରି ନେଲା ପରେ ଅତ୍ୟନ୍ତ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଅଶୋକ ବାଟିକାରେ ସେ ରଖିଛନ୍ତି ଏବଂ ତାଙ୍କର ଯତ୍ନ ନେବା ପାଇଁ ଗୋଟେ ଅତ୍ୟନ୍ତ ଧର୍ମପରାୟଣ ମହିଳାଙ୍କର ଦାୟିତ୍ୱ, ମହିଳାକୁ ତାଙ୍କ ଦାୟିତ୍ୱ ଦେଇ, ତ୍ରିଜଟାକୁ ଦାୟିତ୍ୱ ଦେଇଛନ୍ତି। ଏବଂ କେବେ ବି ସେ ଅଶୋକ ବାଟିକାରେ ଥିଲାବେଳେ ରାମଚନ୍ଦ୍ର ନା ସୀତାଙ୍କ ଉପରେ ରାବଣ କେବେ ବି ମଧ୍ୟ କୋଉ ଦୃଷ୍ଟି ପକେଇଲେ।
ଠିକ କଥା ଆପଣ କହିଲେ। ଶୁଣନ୍ତୁ ଆପଣ ଆଜ୍ଞା, ଟିକେ ଶୁଣନ୍ତୁ।
ଜନମାନସରେ ଯାହା ପ୍ରତିଫଳିତ, ଆମେ
ଏଇଟା ଗୋଟେ ଭଲ କଥା ସେ କହିଲେ। ସିଏ ଅଶୋକ ବନରେ ରଖିଛନ୍ତି, ନାରୀକି ସୁରକ୍ଷା ଦେଇଛନ୍ତି, ଲେଡି ଜଗୁଆଳ କଣ କରିଛନ୍ତି ରଖିଛନ୍ତି। କାହିଁକି ସେ ରଖିଛନ୍ତି? ସେ ରଖିବାର ଉଦ୍ଦେଶ୍ୟ, ମୁଁ ଯୋଉ ସ୍ତ୍ରୀ ଲୋକଟାକୁ ଆଣିଛି ତାକୁ ଉପଭୋଗ ମୁଁ କରିବି, ଅନ୍ୟ କାହାର ଦୃଷ୍ଟି କେମିତି ନ ପଡୁ।
ଉପଭୋଗ ସେ କରିଛନ୍ତି କି? ଉପଭୋଗ କରିବାର ମାନସିକତା ଦେଖେଇଛନ୍ତି କି?
ତାଙ୍କର ସେ ଦେଖେଇଛନ୍ତି କି? ସିଏ ତା ପାଖକୁ ଯାଇଛନ୍ତି, ଅନେକ ଥର ଯାଇଛନ୍ତି।
ଯାହା ବି ହଉ, ତା ଉପରେ ଏତେ ତର୍କ ନ କରି ସରଳ ଆଉ ସହଜ ଭାବରେ କହିବାକୁ ଗଲେ, ଆମର ଜନମାନସରେ ଯୋଉ ଭାବନା ଆମେ ପ୍ରତିଷ୍ଠା ହେଇଛି ଯେ ରାବଣ ନାରୀ ଅପହରଣ କରିଛି ଏବଂ ଦୋଷୀ, ସେ ପ୍ରକାର ଚରିତ୍ରକୁ ଆମେ ଆପଣେଇବାନି। ତେଣୁ ଏଇ ଉଦ୍ଦେଶ୍ୟ ନେଇ ତାକୁ ପୋଡ଼ିବା
ଏ କଥାଟି ଏକଦମ ଠିକ। ଆମେ କେବେ ନାରୀ ଅପହରଣଟାକୁ ଆମେ କେବେ ଆଦର୍ଶ ଭାବରେ ଆମେ ସେଟା
ଗ୍ରହଣ କରିବା ନାହିଁ। ନାରୀ ଅପହରଣ ଏକ ଆଦର୍ଶ ନୁହେଁ ଏବଂ ଏଭଳି କାର୍ଯ୍ୟକ୍ରମ କରୁଥିବା ବ୍ୟକ୍ତିତ୍ୱ ସମାଜରେ ଦଣ୍ଡନୀୟ, ସମାଜରୁ ସେମାନେ ଇରାଡିକେଟ ହେବା ଦରକାର।
ଆମେ କହିବା ରାବଣ ଚରିତ୍ର କଥାକୁ ଯଦି ଆମେ ଭଲ ଭାବରେ ଆଲୋଚନା କରିବା, ପ୍ରଥମରେ ସେ କଣ କରିଛି ନା ନାରୀ ହରଣ କରିଛି। ତା ପୂର୍ବରୁ ସେ ବିଭୀଷଣକୁ ବିଦାୟ ଦେଇଛି, ମାରୁ ଭଗାରୀ ପାଖେ ଥାଉ। ଭାଇ ବିଭୀଷଣ ଭଳିଆ ଭାଇ, ତାକୁ ଗୋଟେ ତଡ଼ି ଦେବାଟା, ସାନ ଭାଇ, ସେ ବଡ଼ ଭାଇ ହେଉଛି ବାପା ସମାନ, ଯଦି ସେ କିଛି ଭୁଲ କାମ କଲା ତାକୁ ଗୋଟେ ତଡ଼ି ଦେବାଟା ରାବଣ ପକ୍ଷରେ ଆଦୌ ଉଚିତ ନଥିଲା। ତାପରେ ପ୍ରଥମରୁ ଆମେ କହିବା ରାବଣ ଯେତେବେଳେ ମାନେ ବୀର ହେଲା, ସେତେବେଳେ ସମୟରେ ସେ କ'ଣ କଲା, ଆମର ଧନ ହେଲା, ଆମେ ଗାଡ଼ି ଚଢ଼ିଲେ ଲୋକଙ୍କ ଉପରେ ମଡ଼େଇକି ଚାଲିବା କି ନାଇଁ? ଶୁଣନ୍ତୁ, ପାତାଳପୁରକୁ ଗଲା, ସେଠି କଣ କଲା ନା ଅନ୍ୟମାନଙ୍କୁ ଆହତ କଲା, ଦେବତାମାନଙ୍କୁ ସେ କଣ କଲା ନା ପୀଡ଼ା ଦେଲା। ଏ ଯୋଉ ଅପକର୍ମ କଲା, ଗୋଟାଏ ଅପକର୍ମ ନୁହଁ, ଏ ସାରା ଜଗତରେ।
ଠିକ ଅଛି,
ତାର
ଦେଖାଯାଏ ଆପଣମାନେ ସମସ୍ତେ ଏପର୍ଯ୍ୟନ୍ତ ଆଲୋଚନା କରୁଛନ୍ତି ସେ ସୀତାକୁ ନେଇଗଲେ, ଉପଭୋଗ କଲେ, ଏସବୁ ଜିନିଷ, କିନ୍ତୁ ପୁରାଣ କହେ ସେ ତାଙ୍କୁ ମା ବୋଲି ଭାବୁଥିଲେ ଏବଂ ମାକୁ ନେଇକରି ଯଦି ସନ୍ତାନ ନେଇକରି ଯାଏ ତାହେଲେ କିଛି ଭୁଲ ନାହିଁ। ଦ୍ୱିତୀୟ ଜିନିଷ, ଅସତ୍ୟ ପାଖରେ ସତ୍ୟ ରହିପାରିବ ନା, ଅତଏବ ସେ କ'ଣ କରୁଥିଲା, ବିଭୀଷଣ ସେଠି ରହିବାର ନଥିଲା, ତେଣୁ ତାର ଆସିବାର ଥିଲା, ତେଣୁ ସେ ଆସିଲା। ରାବଣ ହେଉଛି ଏକମାତ୍ର ମାଧ୍ୟମ। ତୃତୀୟ ଜିନିଷ, ଆମେ ଆଜି ରାବଣକୁ ଘୃଣା କରୁଛୁ, କିନ୍ତୁ ଦକ୍ଷିଣ ଭାରତରେ ମୁଁ ରହିଛି, ଦେଖିଛି ସେମାନେ ରାବଣକୁ ପୂଜା କରନ୍ତି। ଚତୁର୍ଥ ଜିନିଷ ମୁଁ ଟିକେ ତାକୁ
ଆପଣ ଯୋଉଟା କହିଲେ
ତାକୁ କହିସାରିବା, ଏସବୁ ଜିନିଷ ଯାଇସାରିଲା ପରେ ମୁଁ ଯୋଉ ପ୍ରଥମରୁ ଯାହା କହିଥିଲି ସେଇ ଜିନିଷ, ଯିଏ ଚିନ୍ତା କରି ନେଇଯାଇଛି ମୁଁ ରାବଣ ହେବି, evil I must be and by evil I live, ମୁଁ ଏଭିଲ୍ ହେବି, ଭୁଲ କରିବି ଆଉ ଭୁଲ ମଧ୍ୟରେ ରହିବି, ଏଇ ଜିନିଷ ଯେଉଁ ଜାଣିସାରିଛି, ଆରି ଭିତରେ ଥିବା ମଣିଷମାନଙ୍କୁ ଯେଉଁମାନେ ପୋଡ଼ିବାକୁ ଯାଉଛନ୍ତି, ଯେଉଁମାନେ ପୋଡ଼ିବାର ଆବଶ୍ୟକତା ଫିଲ୍ କରୁଛନ୍ତି, ସେମାନେ ନିଜ ଭିତରୁ କେତେ ପରିବର୍ତ୍ତନ ହେଇସାରିଲେଣି ତାହା ଦେଖିବା କଥା। ଦ୍ୱିତୀୟ ଜିନିଷ, ରାଜନୈତିକ ଆବଶ୍ୟକତା ହଉ ବା ଇମିଟେସନ୍ ହଉ ବା ଅନୁକରଣ ହଉ ବା ଆମ ଭିତରେ ଅହଙ୍କାରକୁ ସାଟିସ୍ଫାଏ କରିବାକୁ ହଉ, ଆମେ ରାବଣ ପରି କରୁଛୁ, ଆମ ଫଟୋ ଉଠାନ୍ତୁ, ଆପଣମାନଙ୍କ ଭଳି ମିଡ଼ିଆରେ ବାହାରୁ ଆମ ନାଁ ବାହାରୁ, ଏ ଠିକ୍ ଅଛି। କିନ୍ତୁ ଜିନିଷ ହେଉଛି ଏଇଭଳିଆ ଯଦି ଆମେ କରି କରି ଚାଲିଥିବା, ଜୀବନର ଶେଷ ପର୍ଯ୍ୟନ୍ତ ନା ଏଠି ରାମତ୍ୱର ପ୍ରତିଷ୍ଠା ହେଇଥିବ ନା ଏଠି ରାବଣତ୍ୱ ଯାଇଥିବ।
ଠିକ୍ ଅଛି, ଗୋଟେ ଭଲ କଥାଟେ କିନ୍ତୁ ଆସିଲା, ଏଇ ଯୋଉ ରାବଣତ୍ୱ କଥାଟା ଆସିଲା, ଆମେ ରାବଣତ୍ୱକୁ ନିଜ ଭିତରେ ଯୋଉ ଡେଭଲପ୍ କରି କରି ଚାଲିଛେ, ମୁଁ ଭୁଲ କରିବି ଏବଂ ଚତୁରତାର ସହ ସେ ଭୁଲକୁ ମୁଁ ଘୋଡ଼େଇବି, ଏ ପ୍ରକ୍ରିୟା ଭିତରେ ତ ଆମେ ସମସ୍ତେ ଅଛି।
ଶୁଣନ୍ତୁ,
ନାଇଁ ଜଗନ୍ନାଥ ବାବୁ କୁହନ୍ତୁ, ଏ ପ୍ରକ୍ରିୟା ଭିତରେ ଆମେ ସମସ୍ତେ ଅଛୁ।
ଶୁଣନ୍ତୁ, ଗୋଟେ ଭଲ କଥା ରହିଯାଉଛି। ନାଇଁ ଶୁଣନ୍ତୁ ଆଜ୍ଞା, ମୋର ଗୋଟିଏ କଥା, ଦକ୍ଷିଣ ଭାରତରେ ରାବଣକୁ ପୂଜା କରୁଛନ୍ତି, ପୂଜା କରିବେ, ଉତ୍ତର ଭାରତରେ ପୂଜା କରିବେ, ଓଡ଼ିଶାରେ ବି ପୂଜା କରିବେ। ରାବଣ ପକ୍ଷର ଲୋକ ଯିଏ, ଗୋଟା ହଉଛି ସାଧୁ, ଗୋଟା ହଉଛି ଡକାୟତ। ଡକାୟତ ଯେଉଁମାନେ କରୁଛନ୍ତି, ବଡ଼ ଡକାୟତକୁ ସେମାନେ ନିଶ୍ଚିତ ଭାବେ ପୂଜା କରିବେ। ତେଣୁ ରାବଣ ପ୍ରକୃତିର ଯେଉଁମାନେ ଥିବେ ସେମାନେ ରାବଣକୁ ପୂଜା କରିବାଟା ହଉଛି ସ୍ୱାଭାବିକ କଥା।
ନା ନା, ରାବଣ ପ୍ରକୃତି ନା, ଦକ୍ଷିଣ ଭାରତୀୟ ଲୋକମାନେ ଯେ ରାବଣକୁ ପୂଜା କରୁଛନ୍ତି ସମସ୍ତେ କଣ ରାବଣ ପ୍ରକୃତିର?
ୟା ବୋଲି ରାବଣ
ସେ କଥା ନୁହେଁ। ରାବଣ ହେଉଛନ୍ତି ଶିବ ଭକ୍ତ।
ଆଚ୍ଛା।
ଭାରତୀୟ ସଂସ୍କୃତିରେ, ଆମର ଆଧ୍ୟାତ୍ମିକ ସଂସ୍କୃତିରେ ଦେଖନ୍ତୁ, ଭାରତରେ ତିନୋଟି ବାଦ ରହିଛି, ଶାକ୍ତବାଦ, ଶୈବବାଦ ଆଉ ବୈଷ୍ଣବବାଦ। ତେଣୁ ଶୈବବାଦ ଗୋଟେ ବହୁତ ବଡ଼ ପ୍ରତିଷ୍ଠିତ ଧର୍ମୀୟ ମତବାଦ। ରାବଣ ହେଉଛନ୍ତି ଶିବଙ୍କର ଭକ୍ତ ଏବଂ ସେ ଶୈବବାଦର ହେଉଛନ୍ତି
ସୁନ୍ଦର ପ୍ରବର୍ତ୍ତକ।
ହେଲା, ଭଲ କଥା ନାଇଁ, ଟିକେ ଆଜ୍ଞା ଏଇଠି କହିବେ ନାହିଁ, ଗୋଟିଏ କଥା। ରାବଣ ଯଦି ହେଉଛି ଶିବଙ୍କର ଭକ୍ତ, ଭକ୍ତ ହିସାବରେ କଣ କରିବା ନା, ଶିବଙ୍କ ଭକ୍ତ ସକାଶେ ଶିବଙ୍କର ଭକ୍ତ ରାବଣ ପୂଜା ପାଇବ। ଆମେ କହିବା ହିରଣ୍ୟ ଏଇଟା ନାରାୟଣଙ୍କର ଭକ୍ତ ହେଉଛନ୍ତି ପ୍ରହ୍ଲାଦ, ପ୍ରହ୍ଲାଦକୁ କେତେ ଜଣ ପୂଜା କରୁଛନ୍ତି? ଆଚ୍ଛା, ଧ୍ରୁବ ହେଉଛି ଭକ୍ତ, ଧ୍ରୁବକୁ କେତେ ପୂଜା କରୁଛନ୍ତି? ଗଜ ସିଏ ହେଉଛି ଭକ୍ତ, ମୃଗୁଣୀ ହେଉଛି ଭକ୍ତ, ନହେଲେ ଠାକୁର ଉଦ୍ଧାର କରିପାରିନଥାନ୍ତେ। ଦ୍ରୌପଦୀ ହେଉଛନ୍ତି ଭକ୍ତ, ତେଣୁ ତାଙ୍କୁ କଣ ପୂଜା କରୁଛନ୍ତି କି? ଆଉ ଶିବଙ୍କର ଭକ୍ତ ହେଲେ ରାବଣ, ସେଥିପାଇଁ ସେ ପୂଜା ପାଇବେ। ଯିଏ ଗୋଟା ହଉଛି ନଷ୍ଟ ଚରିତ୍ର।
ଇଏ କଥା ଗୋଟେ ଦିଗ, ଆପଣ ଭଲ ଦିଗ କହିଲେ। ଆମ ସଂସ୍କୃତିରେ ରାବଣ ପୋଡି କେତେ ଯଥାର୍ଥ?
ଗୋଟାଏ ଜିନିଷ ହେଉଛି, ଏପର୍ଯ୍ୟନ୍ତ ମୁଁ ସେଇ ଜିନିଷ କହୁଛି, ଏବେ ବି କହୁଛି, ପ୍ରଥମରେ ଥିଲା ଆମେ ରାବଣତ୍ୱକୁ ଚିହ୍ନିବା, ଦ୍ୱିତୀୟରେ ରାବଣତ୍ୱର ବାହାରକୁ ଚାଲିଯିବା, ତୃତୀୟ ଭିତରେ ଆମେ ଯେଉଁ ନର୍ମାଲି ତିନି ପ୍ରକାର ଜୀବନ, ଗୋଟେ ନୈତିକ ଜୀବନ, ଗୋଟେ ଧାର୍ମିକ ଜୀବନ, ଗୋଟେ ଆଧ୍ୟାତ୍ମିକ ଜୀବନ ଆସୁଛୁ, ଅତି ବେଶୀରେ ଆମେ ଦୁଇଟା ଭିତରେ ରହୁଛୁ, ତୃତୀୟ ଭିତରକୁ ଯାଇପାରୁନୁ।
ତେଣୁ ଆମକୁ ଏ ନୈତିକ ଆଉ ଧାର୍ମିକ ଜୀବନ ଭିତରୁ ଆଧ୍ୟାତ୍ମିକ ଭିତରକୁ ଯିବାକୁ ପଡ଼ିବ, ରୂପାନ୍ତର କରିବାକୁ ପଡ଼ିବ। ପୋଡ଼ିଦେଲେ ନଷ୍ଟ ହେଇଯିବ ନା, ଗୋଟାକୁ ନଷ୍ଟ କରିଦେଲେ ଚାଲିଯିବ। Death transform becomes the life, that is immortality. ମୃତ୍ୟୁଟାକୁ ଅମର ଯାଇକରି ରୂପାନ୍ତର କରିଦେବେ, ଯେଉଁ ଜୀବନ ଆସିବ ତାହା ହିଁ ହେଉଛି ଅମରତ୍ୱ। ସେଇ ଜୀବନ ପାଇଁ
ତେଣୁ ଆମକୁ ନୈତିକ ଚେତନାଗତ ସ୍ତରରେ ପରିବର୍ତ୍ତନ ହେଲେ ରାବଣ ପୋଡ଼ିର ଯଥାର୍ଥତା
ପରିବର୍ତ୍ତନ ଏବଂ ରୂପାନ୍ତର। ଖାଲି ପରିବର୍ତ୍ତନ ହେଲେ ଗୋଟିଏ ସର୍ଟ ଚେଞ୍ଜ, ରୂପାନ୍ତରିତ ହେଲେ ଆମର ମଙ୍ଗଳ
ଦୀର୍ଘକାଳିକ ସ୍ଥିତି। ଠିକ ଅଛି, ଆପଣ କ'ଣ କହିବେ?
ରାବଣ ପୋଡ଼ି ଆମ ସମାଜରେ ଯାହା ଚଳୁଛି ସେ ହେଉଛି ଯଥାର୍ଥ। କାରଣ ପ୍ରଥମେ ଅଳ୍ପ ଅଳ୍ପ ସ୍ଥାନରେ ଆରମ୍ଭ ହେଲା। ଯଦି ସେଇଟା ଭଲ ନ ହେଇଥାନ୍ତା ତାହେଲେ କେବେ ହେଲେ ଆସ୍ତେ ଆସ୍ତେ ଏ ସମଗ୍ର ଭାରତବର୍ଷକୁ ବ୍ୟାପି ନଥାନ୍ତା। ଇଏ ବର୍ଷ ଆଠଗଡ଼ରେ ପ୍ରଥମ ଥର ପାଇଁ ମୁଁ ଦେଖିଲି ରାବଣ ପୋଡ଼ି ହେଲା। ଇଏ ରାବଣ ପୋଡ଼ି ପୁଣି ଗାଁ ଗଣ୍ଡାକୁ ଚାଲି ଆସିବ। ପୁରପଲ୍ଲୀରେ ସମସ୍ତେ କ'ଣ କରିବେ ନା ରାବଣ ପୋଡ଼ି କରି ରାମକୁ ସ୍ମରଣା କରି ସେମାନେ କ'ଣ କରିବେ ନା ଶୁଦ୍ଧପୁତ ହେବେ। ସେ ସମୟ ଆସିବ, କିନ୍ତୁ କ୍ରମେ କ୍ରମେ ହବ। ରୋମ ସହର ଗୋଟା ଦିନରେ ସହର ହେଇନଥିଲା।
ରାବଣ ପୋଡ଼ି ସହର ଅଞ୍ଚଳ ଉତ୍ତର ଭାରତରୁ ଧୀରେ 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 ସାରା ଭାରତକୁ ବ୍ୟାପିବା ଏବଂ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଯିବା କଥା ସାର୍ କହିଲେ। ଇଏ ଯାଇପାରେ, ଏଇଭଳି ଭାବରେ ମୂର୍ତ୍ତି ତିଆରି କରି ପୋଡ଼ା ଯାଉପାରେ, କିନ୍ତୁ ରାବଣ ଭିତରେ ଯେଉଁ ସୀତାହରଣ ଭଳି ନାରୀ ନିର୍ଯାତନାର ଯେଉଁ ଗୁଣ ପାଇଁ ଆମେ ରାବଣକୁ ନିନ୍ଦା କରୁଛୁ, ସେଥିରୁ ଆମେ ମୁକ୍ତ କି? ବର୍ତ୍ତମାନ ସାରା ଭାରତରେ ସବୁଆଡ଼େ ଦେଖନ୍ତୁ, ନାରୀ ନିର୍ଯାତନା ପ୍ରତିଦିନ ଆମେ ଦେଖିବାକୁ ପାଉଛୁ, ନାରୀମାନଙ୍କ ପ୍ରତି ଅମର୍ଯ୍ୟାଦା ପ୍ରତିଦିନ ଦେଖିବାକୁ ପାଉଛୁ। ଯେବେ ପର୍ଯ୍ୟନ୍ତ ଆମେ ନିଜ ଭିତରେ ମାନସିକତାର ପରିବର୍ତ୍ତନ କରିନାହୁଁ, ନକାରାତ୍ମକ ମଣିଷର ନକାରାତ୍ମକ ଗୁଣ ଭିତରୁ ମଣିଷ ଯେପର୍ଯ୍ୟନ୍ତ ମୁକ୍ତି ପାଇପାରି ନାହିଁ, ସେ ପର୍ଯ୍ୟନ୍ତ ଯେତେ ରାବଣ ପୋଡ଼ିଲେ ମଧ୍ୟ ଆମର କିଛି ପରିବର୍ତ୍ତନ ହେବ ନାହିଁ। ତେଣୁ ଆମର ରାବଣ ମୂର୍ତ୍ତି ତିଆରି କରି ପୋଡ଼ିବାର ଆବଶ୍ୟକତା ନାହିଁ, ବରଂ ନିଜର ପରିବର୍ତ୍ତନ କରିବାର ମାନସିକତାର ପରିବର୍ତ୍ତନ
ଆବଶ୍ୟକତା।
ରାବଣ ବି ଆଜ୍ଞା ଖୁସି ହେଉଛି, ରାବଣ ଖୁସି ହେଉଛି ଯେ ଯାହା ହଉ ମୁଁ ଏମିତି ଅପହରଣ କରିଥିଲି, ମୁଁ ଏମିତି ମନ୍ଦ କାମ କରିଥିଲି, ମୁଁ ପୋଡ଼ା ହେଉଛି, ତେଣୁ ଏ ସମସ୍ତେ ସତର୍କ ହେଇଯାଆନ୍ତୁ, ଆଉ କେହି କେବେ ହେଲେ ମୋ ଭଳିଆ ଅନ୍ୟାୟ କାମ କରିବେ ନାହିଁ କି ମୋ ଭଳିଆ ପୋଡ଼ା ହେବେ।
ବହୁତ ଭଲ କଥା କହିଲେ। ସେଥିପାଇଁ ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଆଜିର କାର୍ଯ୍ୟକ୍ରମରେ ମତବ୍ୟକ୍ତ ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ବହୁଳ ଭାବରେ ଆମକୁ ଏ ସମ୍ପର୍କିତ ଚିଠିପତ୍ର ଆମ ପାଖରେ ଆସି ପହଞ୍ଚୁଛି, ଯେଉଁଥିପାଇଁ ଆମେମାନେ ଆପଣମାନଙ୍କ ପାଖରେ କୃତଜ୍ଞ। ସ୍ୱଳ୍ପ ସମୟ ଭିତରେ ବିଶାଳ ଭାବରେ ଏବଂ ନିର୍ଦ୍ଦିଷ୍ଟ ବିନ୍ଦୁ ବିନ୍ଦୁ କରି ଆଲୋଚନା ହୁଏତ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁନାହୁଁ ସମସ୍ତ ବିଷୟବସ୍ତୁର। ତଥାପି ମୁଁ କିଛି ପତ୍ରରୁ ଆପଣମାନଙ୍କ ପାଖରେ ପ୍ରଥମେ ଦେବକୀରାଣୀ ସାହୁ ସୁକିନ୍ଦା, ତାଙ୍କୁ ବିଶେଷ ଭାବରେ କୃତଜ୍ଞତା ଜଣେଇବି। ସେ ଟେଲିଫୋନ୍ ମାଧ୍ୟମରେ, ପତ୍ର ମାଧ୍ୟମରେ ଆମକୁ ଦେଖୁଥିବା ଆମ କାର୍ଯ୍ୟକ୍ରମ ତର୍କେ ବହୁଦୂରର ସୁନ୍ଦର ସୁଚିନ୍ତିତ ମତାମତ ଦେଇଛନ୍ତି। ସେମିତି ଧନ୍ୟବାଦର ପାତ୍ର ହେଲେ ମାନସ ମଲ୍ଲିକ ବିରିବାଟି, କାହ୍ନୁଚରଣ ସେନାପତି ଗୁରୁଡ଼ିଝାଟିଆ। ବିଶେଷ କରି ଗୋଟିଏ ସୁନ୍ଦର 5 ପୃଷ୍ଠାର ଗୋଟିଏ ଚିଠି ଆମ ପାଖରେ ପହଞ୍ଚିଛି। ବିଭିନ୍ନ କାର୍ଯ୍ୟକ୍ରମର ଦେଖି ଦେଖି ମତାମତ ଦେଇଛନ୍ତି ଶ୍ରୀଯୁକ୍ତ ଲୋକନାଥ ଦାସ, ଲେନ୍ ନମ୍ବର 4, ଶ୍ରୀରାମନଗର, ସାମନ୍ତରାପୁର, ଯିଏ ଜଣେ ବରିଷ୍ଠ ନାଗରିକ। ଏବଂ ଲୋକନାଥ ବାବୁଙ୍କୁ ଆମେ ମଧ୍ୟ କୃତଜ୍ଞତା ଜଣେଇବୁ ତାଙ୍କର ସୁଚିନ୍ତିତ ମତାମତ ପାଇଁ। ସେ ବିଶେଷ କରି ଗୋଟିଏ କଥା କହିଛନ୍ତି, ଯେଉଁ ଆମିଷ ନିରାମିଷ ଭୋଜନ ଉପରେ ଆମେ କାର୍ଯ୍ୟକ୍ରମ କରିଥିଲେ ଏବଂ ସେଥିରେ ମୁଁ କହିଥିଲି ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ। ତାଙ୍କ ବିଚାରଧାରା ହେଲା ଆମେ ତାକୁ ମୋଡ଼ି ମାଡ଼ି ଅର୍ଥ କରି ଉପସ୍ଥାପନ କଲୁ ନାହିଁ। ଉଦ୍ଦେଶ୍ୟ ଆମର ସେପରି ନଥିଲା। ଉଦ୍ଦେଶ୍ୟ ହେଉଛି ବ୍ୟକ୍ତି ବିଚଳିତ ନ ହେଉ। କାରଣ ଆପଣମାନେ ଏବେ ପରିସ୍ଥିତିରେ ପରିବେଶରେ ଚିନ୍ତା କରି ଦେଖନ୍ତୁ, ଉପକୂଳ ଅଞ୍ଚଳରେ ବଞ୍ଚୁଥିବା ମଣିଷ ଯଦି ନଈକୁ ଜାଲ ପକାଇଲା, ହୁଏତ ଗୋଟିଏ ମାଛ ଧରିକିରି ସିଏ ତା ପଖାଳ କଂସା ପାଖରେ ବସି ତାକୁ ଖାଇ ଜୀବନ ବଞ୍ଚି ଯାଇପାରିବ। ଯେଉଁଠି ଝୁଡ଼ଙ୍ଗ ବିନ୍ର ଦାମ ଆସି 80 ଟଙ୍କାରେ ପହଞ୍ଚିଲାଣି, ପୋଟଳ ପରିବା ଇତ୍ୟାଦି ସମସ୍ତଙ୍କ ପାଇଁ ସ୍ୱପ୍ନ ହେଲାଣି, ସେଠି ଜଣେ ଶାକାହାରୀ ଭୋଜନ କରିବା ପାଇଁ ପୁଣି ସବୁ ଫସଲରେ କୀଟନାଶକର ପ୍ରୟୋଗ, ଏ ଯେଉଁ ସ୍ଥିତି ବର୍ତ୍ତମାନ ହେଇଛି, କ'ଣ ଖାଇବା କ'ଣ ନ ଖାଇବା, ଯାହା ଖାଇବା ଆମେ ନିଜକୁ ଗୋଟେ ଏମିତି ପରିବେଶ ପରିସ୍ଥିତି ଆଡ଼କୁ ନେଉଛେ, ଜୀବନ ବଡ଼ ବିପଦପୂର୍ଣ୍ଣ ହେଇଅଛି। ତେଣୁ ଆପଣମାନେ ଗଭୀରତାର ସହ ଆକୁ ବିଚାର କରନ୍ତୁ। ମୁଁ ନା ଆମିଷ ନା ନିରାମିଷ କାହାର ସପକ୍ଷରେ ପ୍ରଚାରକ ନୁହେଁ। ମୁଁ କେବଳ କହିବାକୁ ଚାହୁଁଛି ବ୍ୟକ୍ତି ଶାନ୍ତି ପାଉ, ଆନନ୍ଦ ପାଉ, ଯାହା ପାଉଛି ଖାଇ ଖୁସିରେ ରହୁ। ଠିକ୍ ଅଛି, ଆଜିର କାର୍ଯ୍ୟକ୍ରମର ଆଲୋଚନା ସମ୍ପର୍କରେ ଶେଷରେ ମୋର ଧାରଣା ଏତିକି ହେଲା ଯେ ରାବଣ ଯେଉଁ ଚରିତ୍ର ରୂପରେ ଆମ ପାଖରେ ଉପସ୍ଥାପିତ ହେଇଛି, ବିଶେଷ କରି ନାରୀ ଅପହରଣ ପାଇଁ ସେ ନିନ୍ଦିତ ହେଇଛି। ତେଣୁ ନାରୀ ଅପହରଣ ପରି ଖରାପ ଗୁଣଠାରୁ ଆମେ ନିଜକୁ ଦୂରେଇ ଆଣିଲେ ରାବଣ ପୋଡ଼ିଟି ଯଥାର୍ଥ।
ନଚେତ୍ ଏହା କେବଳ ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ହିଁ ରହିଯିବ। ସେଥିରେ ବେଳେବେଳେ ଘଟଣା ଦୁର୍ଘଟଣା ଘଟିପାରେ, ଆଉ ତା ଦ୍ୱାରା ଆମ ସଂସ୍କୃତିର କିଛି ସଂସ୍କାର ହେବ ନାହିଁ। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଇ ସମୟର ଆଦେଶରେ ଏଇଠି ରହୁଛି। ଚିଠିପତ୍ର ନିଶ୍ଚୟ ଲେଖିବେ, ଠିକଣା ଟିପି ରଖନ୍ତୁ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଭେଟ ହେବି ଆଗାମୀ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।